ଧାନ ମଣ୍ଡିର ଅବ୍ୟବସ୍ଥା ପାଇଁ ଗଡ଼ିଲା ଜଣେ ଚାଷୀଙ୍କ ମୁଣ୍ଡ। ଦୀର୍ଘଦିନ ଧରି ମଣ୍ଡିରେ ଧାନ ରଖିବା ପରେ ମଧ୍ୟ ପେସ୍କ ତାହାକୁ ନ କିଣିବାରୁ କୀଟନାଶକ ପିଇ ଦେଇ ନିଜର ଜୀବନ ହାରି ଦେଇଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ଗାଁର ଚାଷୀ ନେପାଳ ମାଝୀ।
ମୋର୍ ବାପା ଧାନ ମଣ୍ଡିକେ ପଠେଇଥିଲେ ଯେ ଧାନଟା ନି ଉଠି। କାଲି ବାଦାମ ଦୁଇ ପ୍ୟାକେଟ ବିକି କରି ଅଫିସକେ ଯାଇଥିଲେ କମ୍ପ୍ଲେନ ଦେବା ଲାଗି। ହିଆଡ଼ୁ ଆସିଲେ ଯେ ବର୍ଷା ହେଲା, ଧାନଟା ସବୁ ଭିଜିଗଲା। ଆଉ ସେ ଧାନକେ ଦେଖିଗଲେ ଫେର୍ ଭିଜିଗଲା। ହିଆଡ଼ୁ ପୁରା ଟେନସନ୍ ଆସିଲେ ଆର୍ ଖେତ ଆଡ଼େ ପଲାଲେ। ଖେତରୁ ଆସିଲେ ଯେ ତ ଦ୍ୱାରେ ବାଦାମ ଶୁଖେଇଥିନୁ, ହେନ ପଡ଼ିଗଲେ। ଦୁଇଥର ବାତି କରିଦେଲା କରି ଓ କାଣା ପିଇ ଦେଇଥିଲେ ଯେ ବାସ୍ନା ହେଲା। ତେନେ କାଣା ଖେଇ ଦେଇଛି ମୋର୍ ବାପା ବୋଲି ହସ୍ପିଟାଲ ନେଲୁ ଯେ ଡେଥ୍ ହେଇଗଲା। ଋଣ ଆନିଥିନୁ 1,10,000 ଯେ କେନ୍ତା କରି ଛୁଟମି ବୋଲି, ଧାନ ଯଦି ନି ଉଠବା ବେଲେ କେନୁ ପଇସା ପାଇକରି ଛୁଟମି ବୋଲି ସେଥି ଟେନସନରେ ଆତ୍ମହତ୍ୟା କରିଦେଲେ।
ତେବେ 15 ଦିନରୁ ଅଧିକ ହେବ ସେ ମଣ୍ଡିରେ ଧାନ ପକାଇଥିଲେ ବି ତାହାକୁ କିଣି ନଥିଲେ ମଣ୍ଡି କର୍ତ୍ତୃପକ୍ଷ। ଏପଟେ ବର୍ଷା ଯୋଗୁଁ ଧାନ ସବୁ ଭିଜି ନଷ୍ଟ ହୋଇଯିବାରୁ କିପରି ଋଣ ପରିଶୋଧ କରିବେ, ସେହି ମାନସିକ ଚାପରେ ଚାଷୀ ଜଣକ କୀଟନାଶକ ପିଇ ଦେଇଥିଲେ। ପରେ ତାଙ୍କୁ ନୂଆପଡ଼ା ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଆଜି ଶବ ବ୍ୟବଚ୍ଛେଦ ହୋଇ ଗାଁକୁ ଆସିବା ପରେ 353 ନମ୍ବର ରାଜପଥର ଯୋଡ଼ାମୁଣ୍ଡା ଛକ ଉପରେ ଶବ ରଖି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରି ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି।
ଆଜି ଗୋଟେ ଆଦିବାସୀ କୃଷକର ଜୀବନ ଗଲା। ସରକାରର ଖାମଖିଆଲି ନୀତି ଓ ଜିଲ୍ଲା ପ୍ରଶାସନର ମନମୁଖୀ ନୀତି ଲାଗି ଆଜି ଆମର ଆଦିବାସୀ ଭାଇର ଜୀବନ ଗୋଟେ ଗଲା। ଜଡ଼ାମୁଡ଼ା ମଣ୍ଡି ସୁନ୍ଦର ନଦୀ ଯେନ୍ ଡ୍ୟାମ୍ରେ ଅଧିକ ଚାଷୀ ହୁଏ ଆର୍ ଧାନ ବି ବହୁତ ଭଲ ହେସି ଏରିଆରେ। ଆରୁ ଯେନ୍ ଦିନୁ ଧାନ ହେଇଛେ ସେଦିନ ଆଜି ଦେଖୁନ୍, ଗାଡ଼ି ଯେନ୍ ଯେନ୍ ମଣ୍ଡିରେ, ସବୁ ଜିଲ୍ଲାର ସବୁ ମଣ୍ଡିରେ ଧାନ ପଡ଼ିଛେ, ହେଲେ ଇ ମଣ୍ଡିରେ ବେଶୀ ଧାନ ପଡ଼ିଛେ। ଇଠାନେ ଯେନ୍ ମିଲ୍ ମାନେ ଦାୟିତ୍ୱରେ ଅଛନ୍, ସେ ମିଲ୍ ବାଲା ମାନେ ଅବହେଳା କରିଛନ୍। ତାଙ୍କର ଗାଡ଼ି ମଟର ନାଇଁ ଆସି ପାରବାର୍, ପ୍ରଶାସନିକ ବି ତାଙ୍କର ଟୋକନର ବ୍ୟବସ୍ଥାରେ ଠିକ୍ ନାଇଁ ହେବାର୍, ଲୋକମାନେ ଠିକ୍ ଟାଇମ୍ରେ ପଇସା ନାଇଁ ପାଇ ପାରବାର୍, ଆର୍ ଯାର୍ ଟୋକନ ଧାନ ବେଶୀ ହେସି, ଟୋକନ କମ୍ ଅଛି। ଇ ବିଭିନ୍ନ ଛୋଟ ଛୋଟ ସମସ୍ୟା ସରକାର ପାଖେ ଯାହା ସମାଧାନ ହେବାର କଥା, ଆଜି ଏ ସମାଧାନ ନେଇ ହେଇକିରି ଆଜି ଗୋଟେ ଆମର ଆଦିବାସୀ ଭାଇର ଜୀବନ ଯାଇଛି। ଆମେ ସେଥିର୍ଲାଗି ଆଦିବାସୀ ସଂଘ ଦୃଢ଼ ନିନ୍ଦା କରୁଛୁ ଆରୁ ଆମେ ସରକାରକେ ଗୁହାରି କରୁଛୁ କି ଯେନ୍ ଆମ ନେପାଳ ମାଝୀ ଯେନ୍ ମୃତକର ପରିବାରକେ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରୁନ୍, ତାର ସ୍ତ୍ରୀକେ ଗୋଟେ ସରକାରୀ ଚାକିରିର ବ୍ୟବସ୍ଥା କରୁନ୍, ଆର୍ ଯେନ୍ ଛୋଟ ଛୁଆମାନେ ତାଙ୍କର ଯେନ୍ ଅଛେ ତାଙ୍କେ ଉଚ୍ଚ ଶିକ୍ଷା ପାଠ ପଢ଼ାବା ଲାଗି ସରକାରକେ ଦାୟିତ୍ୱ ନଉନ୍, ଆର୍ ଉଚ୍ଚ ଯେତେ ଦୂର ତକ ପାଠ ପଢ଼ବେ ସେତେ ତାଙ୍କୁ ଫ୍ରିର ବ୍ୟବସ୍ଥା କରୁନ୍।
ତେବେ ଚାଷୀ ନେପାଳ ମାଝୀଙ୍କ ମୃତ୍ୟୁକୁ ନେଇ ପ୍ରଶାସନକୁ ଲୋକମାନେ ଦାୟୀ କରିଥିବା ବେଳେ ତାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି। ପରେ ନୂଆପଡ଼ା ଉପଜିଲ୍ଲାପାଳ ଓ ପୁଲିସ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହିତ ସେମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି।
ମେମୋରାଣ୍ଡମଟା ସବମିଟ୍ କରିଛନ୍ତି। ସେଇ ମେମୋରାଣ୍ଡମରେ ତାଙ୍କର ଲେଖା ହେଇଛି କି ସେ ତାଙ୍କୁ 20 ଲାକ୍ସ କମ୍ପେନସେସନ୍ ଦିଆଯାଉ, ତାଙ୍କର ଧାନ ସାଙ୍ଗେ ସାଙ୍ଗେ ଉଠାଯାଉ, ପ୍ଲସ୍ ତାଙ୍କର ଫ୍ୟାମିଲିକୁ, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ହେଲ୍ପ କରାଯାଉ। ସେଇଟା ଆମେ ସବୁ କନସିଡର କରୁଛୁ ଆଉ ଇମିଡ଼ିଏଟଲି ତାଙ୍କର ରେଟ୍ରୋସ୍ପେକ୍ଟିଭ 50,000 ଆମାଉଣ୍ଟ ସାଙ୍କସନ୍ କରାହେଉଛି। ଆଉ ଇନଫ୍ୟାକ୍ଟ ଏବେ ମଣ୍ଡିରେ ବି ତିନିଟା ଗାଡ଼ି ଲାଗିସାରିଛି, ଆଉ ତିନିଟା ଗାଡ଼ି ଆସୁଛି। ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କ ମଣ୍ଡିରୁ ଧାନ ଉଠାଯିବ।
ଏଟା ସେ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ?
ସେଇଟା ଇନକ୍ୱାରି କରାଯାଉଛି। ଗୋଟେ କମିଟି ଗଠନ କରାହେଇଛି, ସେଇ ଟିମ୍ଟା ଇନକ୍ୱାରି କରିବ।
ଓକେ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।